1 ଲାଖ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିନେବେ। ହୋଣ୍ଡା ଏଲିଭେଟ୍, 24 ଏପ୍ରିଲର ଗାଡ଼ି ଅଛି, ZX with automatic ଏଇଟା ରହିଛି।
23ର ଟପ୍ ମଡ଼େଲ।
50% ଡିସକାଉଣ୍ଟ, 130ରେ ଆପଣ ନେବେ।
ଡିଜେଲ।
ଡିଜେଲ।
ଆଜି ବିଦାୟ ହବ?
ହଁ।
ତମେ କାନ୍ଦିବ ତ ଭାଇ?
ନିଶ୍ଚିନ୍ତ ଭାବରେ। ଗୋଟେ ହୋଣ୍ଡା ସିଟି ପ୍ରାଇସ୍ରେ ଜାଗୁଆର ୱିଥ୍ ଡିଜେଲ।
ନୂଆ କେତେ?
ସନରୁଫ, 4,80,000 fix price.
କ'ଣ?
4,80,000 fix price.
କ'ଣ କହୁଛ?
ଦେଖନ୍ତୁ ଆପଣ, ଭର୍ନା ଡିଜେଲ SX optional. ଗାଡ଼ି ଏତେ ୱେଲ୍ ମେଣ୍ଟେନ୍, ଡିଜେଲ ବୋଲେରୋ ନିଓ, 23 ଲାଷ୍ଟର ଗାଡ଼ି।
ଡିଜେଲ?
ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା।
କେତେ ହବ?
ପ୍ରାଇସ୍ କେମିତି ଲାଗିଲା କୁହନ୍ତୁ।
N 80?
N 80।
କ'ଣ କହୁଛ ମ? ଦେଖନ୍ତୁ, ଗାଡ଼ି ସୋରୁମ୍ ଯେଉଁଠି ଆପଣଙ୍କୁ ମାସେ 2 ମାସ ଅପେକ୍ଷା କରିବାକୁ ପଡ଼ୁଛି, ସେମିତିଆ ଗାଡ଼ି ଆପଣଙ୍କ ପାଇଁ ରିୟାନ୍ସ ମୋଟରରେ ସାଙ୍ଗେ ସାଙ୍ଗେ ଆସିବେ, କ୍ୟାସ୍ ଦେଇକି ନେବେ, ନହେଲେ ଫାଇନାନ୍ସ ବି ସାଙ୍ଗେ ସାଙ୍ଗେ ହେଇଯିବ। କେଉଁ ଗାଡ଼ି? ହୋଣ୍ଡା ଏଲିଭେଟର ନେବ, ସବୁ ଭେରାଇଟି ଗାଡ଼ି ଅଛି। ଯେତେ ଅଛି ନା ନାହିଁ?
ନିଶ୍ଚିନ୍ତ।
ଏଲିଭେଟର କେବେକାର ଅଛି?
24 ଏପ୍ରିଲର ଗାଡ଼ି ଅଛି।
24 ଏପ୍ରିଲ। ଆଉ ସବୁ ଗାଡ଼ି ବି ଅଛି। କେତେ ଟଙ୍କା ଷ୍ଟାର୍ଟ ହେଉଛି ଗାଡ଼ି?
1,20,000ରୁ ଆରମ୍ଭ କରିକି ସବୁ ଭେରାଇଟି ଗାଡ଼ି।
ଇନଷ୍ଟାଣ୍ଟ ଡେଲିଭରି ସାଙ୍ଗକୁ ଓଡ଼ିଶା ବାହାରକୁ ଗାଡ଼ି ଗଲାଣି ରିୟାନ୍ସ ମୋଟରରୁ। ଆଉ ଓଡ଼ିଶା ଲୋକ ହେଇକି ଯଦି ଆପଣ ଭିଜିଟ୍ କରିନାହାନ୍ତି, ତାହେଲେ ଜାଣିବେ କେମିତି?
ତାହେଲେ ଏବେ
ଏବେ ଭିଜିଟ୍ କରନ୍ତୁ, ନମ୍ବର ଅଲରେଡ଼ି ଦେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମର ଜିତୁ ଭାଇ କଲେକ୍ସନ୍ ଯେମିତି ଅଛି, ଲୋକମାନଙ୍କୁ ଗାଡ଼ି ସବୁ ପସନ୍ଦ ଆସିବ?
ନିଶ୍ଚିନ୍ତ ଭାବରେ ପସନ୍ଦ ହେବ, ଆପଣ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ପସନ୍ଦ ହେବ।
ଆଉ ଗାଡ଼ି କ'ଣ ମାନେ କହିବେ ଅଛି, କ'ଣ ନ ଅଛି, ଫାଇନାନ୍ସ କେମିତି ହେବ, କ'ଣ ନ ହେବ, ଜିତୁ ଭାଇ ପିଲା ବସୁଛନ୍ତି, ଫାଇନାନ୍ସ ରେଡ଼ି ହେଇକି ଅଛନ୍ତି, କେବଳ ଆପଣଙ୍କ ଆସିବା ବାଟକୁ ଅନେଇଛନ୍ତି। କେଉଁ ବି ଫାଷ୍ଟ ଗାଡ଼ି କେବେକାର?
2.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେବା, 18 ମସିହାର ଡିଜେଲ, 6 ସିଟର KUV।
ଅଡ଼େ ଡିଜେଲ?
ଡିଜେଲ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ନେବେ।
ଭାଇ, ଆମର କ'ଣ ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ବି ଆଭେଲେବଲ୍।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ କ୍ୟାସ୍ରେ ନେଲେ ୱାନ୍ ୱିକ୍ ଭିତରେ ହେଇଯିବ, ଫାଇନାନ୍ସରେ ନେଲେ ଆପଣଙ୍କୁ ସେଇ 2 ମାସେ ଖଣ୍ଡେ ଲାଗିବ ଆପଣଙ୍କୁ।
ମାସେ ଧରିକି ଚାଲନ୍ତୁ। ଆଉ
ସମସ୍ତେ କହୁଛନ୍ତି 10 ଦିନ, 8 ଦିନ, 4 ଦିନରେ ଫାଇନାନ୍ସ ହେବ ନାହିଁ, ଗୋଟେ ମାସ ସମୟ ଲାଗିପାରିବ, ଲାଗିଯିବ।
Ownership ହେଇଯିବ, ହଁ।
ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ଏଇଟା ସିଷ୍ଟମ୍, ୟୁଜ୍ କାର୍ର ସିଷ୍ଟମ୍। ଆପଣ କେଉଁଠି ବି ନିଅନ୍ତୁ, ଦେଖନ୍ତୁ, ମନେକର ଆମେ 15
ଆପଣ ତ ଭାଇ କେଉଁ ପେପରଟା ଦେଉଛନ୍ତି ମାନେ ଯଦି ବାଟରେ
ଆମେ ଆପଣଙ୍କୁ ଡିଓ ଦେଇଦେବୁ, ମନି ରିସିପ୍ଟ ଦେଇଦେବୁ ଆପଣଙ୍କୁ ସବୁ, RC କପି, ଇନ୍ସୁରାନ୍ସ, ଭଲ ମନ୍ଦ ସବୁ ଆପଣଙ୍କୁ ଦେଇଦେବୁ।
ତଥାପି ଭାଇ ଲୋକ ଫୋନ୍ କଲେ ମାନେ ଇଏ ଆଫ୍ଟର ସେଲ୍?
ପ୍ରୋବ୍ଲେମ୍ କ'ଣ ପାଇଁ ହେବ, ମୋତେ ଗୋଟେ କଥା କୁହନ୍ତୁ, ସପୋଜ।
ବାଇଚାନ୍ସ ଗୋଟେ ଲୋକ ଫୋନ୍ କଲେ ଭାଇ, ଆପଣ ମାନେ କେମିତି ମାନେ ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ରହୁଛି?
ରହିବ ନିଶ୍ଚିନ୍ତ ଭାବରେ ଆପଣ।
ପିଲାମାନେ cooperate କରୁଛନ୍ତି ନା?
100% କୋଅପରେଟ୍ କରିବା। ଆମେ ଯେହେତୁ ଆପଣଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ରହିଛୁ, ଆପଣଙ୍କୁ କେମିତି ଆମେ କୋଅପରେଟ୍ କରିବୁନି? ଗାଡ଼ି ସେଲ୍ କରୁଛୁ, ଆପଣଙ୍କର ସବୁ କଥା ଆମେ ଶୁଣିବୁ। ସପୋଜ ଆପଣ ହେଉଛନ୍ତି ଗାଡ଼ିର ଓନର।
କିଣିଲେ ବୋଲେ,
ଆପଣ ଗାଡ଼ି ପରଚେସ୍ କଲେ, ଆପଣ ଗାଡ଼ି ଚଲେଇବା ଶିଖିନାହାନ୍ତି, ତ ଗାଡ଼ି ଚଲେଇବ କିଏ?
ଆଉ ଜଣେ ଚଲେଇବ।
ଡ୍ରାଇଭର ଚଲେଇବ।
ଚଲେଇବ।
ମନେକର ଡ୍ରାଇଭର କୋରାପୁଟ ନେଇକି ଗଲେ ଭଡ଼ା, ତାମାନେ କ'ଣ ଡ୍ରାଇଭର ନାଁରେ ଆମେ ଗାଡ଼ିର କାଗଜପତ୍ର କରିକି ଛାଡ଼ିବେ କି?
ନା।
ଆମକୁ ସେଇ ଗାଡ଼ିର ଡକୁମେଣ୍ଟ ଅପ୍ ଟୁ ଡେଟ୍ କରିକି ରଖିବାର ଅଛି, insurance, fitness, permit, pollution.
Paper ଆଜ୍ଞା।
ଓକେ।
ତାପରେ ଆପଣଙ୍କର ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ବି ଆସିକି ଭିଜିଟ୍ କରନ୍ତୁ। ସ୍କର୍ପିଓ ଅଛି, S10, S11, କ'ଣ ଅଛି?
ସ୍କର୍ପିଓ S11, 2018 ଲାଷ୍ଟର। BS IV, ଯେଉଁଥିରେ ବିନା ୟୁରିଆରେ ଆପଣ ଗାଡ଼ି ଚଲେଇବେ, ଟେନସନ୍ ନାହିଁ।
ଫୁଲ୍ ପାୱାର।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 9,95,000 ଟଙ୍କା, fix price, single price.
S11?
S11।
କେଉଁ ଇୟର?
18 ଲାଷ୍ଟର।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ସେଇ 2 ଲକ୍ଷରୁ ଅଢ଼େଇ ସିଙ୍ଗିଲ୍।
ସିଙ୍ଗିଲ୍? ଗଡ଼ିଛି କେତେ?
80,000 କିଲୋମିଟର।
ପୁରା ଫାଇନାଲ୍ ରେଟ୍?
ପୁରା ଫାଇନାଲ୍ ରେଟ୍।
ଆଉ ସେଲେରିଓ କମର୍ସିଆଲ କେବେକାର ଅଛି?
Celerio commercial, petrol with CNG.
Petrol CNG.
After market.
After market.
କେତେ ରେଟ୍ ଅଛି?
ଏଇଟା ରହିବ ଆପଣଙ୍କୁ 2021 ମସିହାର ଗାଡ଼ି ଅଛି ଆପଣଙ୍କର।
ଫିଟନେସ୍ ହେରିକା ଭାଇ କରିଦେବେ?
ସବୁ ରେଡ଼ି ହେଇକି ଅଛି।
କେତେ ରେଟ୍ ଆସିବ?
ତାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 3,20,000 ଟଙ୍କା କରିଦେବା।
60-70 କେତେ ଚାଲିଛି?
ଏ ଚାଲିଛି ଆପଣଙ୍କୁ ସେ ଦେଖିବାକୁ ପଡ଼ିବ ସେ କେତେ କିଲୋମିଟର ଚାଲିଛି।
ଏସି ଭାଇ ସବୁ ଗାଡ଼ିର କେମିତି ଅଛି ବର୍ତ୍ତମାନ?
ମନେ ନାହିଁ। ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବା।
ଏସି ଭାଇ ଗାଡ଼ିର ସବୁ କେମିତି ଅଛି?
ସବୁ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି। ଥଣ୍ଡା ହେଇକି ଯିବେ ତ ଲୋକ?
ହଁ, ନିଶ୍ଚିନ୍ତ ଭାବରେ।
ହଁ, ତାର ସୁଇଫ୍ଟ?
ଯଦି ଆର ମୋର ଡିଟେଲ୍ସ ଆପଣଙ୍କୁ ଦରକାର, ତାହେଲେ ଆପଣ ଆମକୁ ମେସେଜ କରିବେ, ଆପଣଙ୍କୁ ଆର ଡିଟେଲ୍ସ ଆମେ ଦେଇଦେବୁ। କାରଣ ଏ ଗାଡ଼ି କାଲି ଆସିଛି ତ।
ପୁରା proper details ଫ୍ରେଶ୍ ଷ୍ଟକ୍।
ହଁ।
ଆଉ ସୁଇଫ୍ଟ ଭିଏକ୍ସଆଇ କେବେକାର ଭାଇ?
ସୁଇଫ୍ଟ ରହିବ 2000 ଆପ୍ରୁଭାଲ ହେଇକି ଅଛି, ରେଡ଼ି ହେଇକି ଡେଲିଭରି ଦେବେ, ସାର୍ ଆସିବେ।
ଜେଡ୍ କେତେ ଗଲା ଭାଇ ଏଇଟା?
ଏଇଟା ଆମକୁ ଗଲା 430ରେ।
ZXI?
ZXI automatic.
ZXI automatic.
Automatic.
ତା ପାଖରେ ଜାଗୁଆରଟା ବି ଗୋଟେ ଭଲ ରେଟ୍ କରୁନା।
ଗୋଟେ ବଢ଼ିଆ ଗାଡ଼ି ଆସିଛି, ଆପଣ ଦେଖନ୍ତୁ ଜାଗୁଆର ଗାଡ଼ି, ପୁରା ଆପଣଙ୍କୁ ଟପ୍ କଣ୍ଡିସନ ଗାଡ଼ି ମିଳିବ। ଡିଜେଲ, 2.0 litre, XE variant ଆପଣଙ୍କୁ ରହିବ। ଡିଜେଲ ଗାଡ଼ି।
ଆଉ ରେଟ୍?
ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 15 ଲକ୍ଷ 80, ଗୋଟେ ହଣ୍ଡା ସିଟି ପ୍ରାଇସ୍ରେ ଜାଗୁଆର ୱିଥ୍ ଡିଜେଲ।
ନୂଆ କେତେ?
ସନରୁଫ, 69 ଲାଖ।
ଆପଣ ଯାଇ 15.50?
15,50,000 ଆପଣ ନିଅନ୍ତୁ।
15.50।
15.50।
ଇନ୍ସୁରାନ୍ସ କରିକି ଦେବେ?
ସବୁ ରେଡ଼ି କରି ଆପଣଙ୍କୁ ଦିଆଯିବ।
ତାପରେ ପୋଲୋ ଗୋଟେ କଷ୍ଟମାଇଜ ବାଲା ବି ସେ ଭିତରେ ଅଛି। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପୋଲୋ ରହିଛି ଆପଣଙ୍କୁ ପେଟ୍ରୋଲ।
ପୁରା ଫାଇନାଲ କରିଦେଉନାହାନ୍ତି କ୍ୟାସ୍।
ପେଟ୍ରୋଲ ପୋଲୋ 3,50,000ରେ ଆପଣ ନେଇପାରିବେ। ମୋଡିଫାଇ ଅଛି, 3.5 ଲକ୍ଷ ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଇଛି।
3.5 ଲକ୍ଷ।
ମୋଡିଫାଇ ହେଇଛି ଗାଡ଼ି, କ୍ଲିନ୍ ଗାଡ଼ି ଅଛି, 3,50,000 ଦେବେ, ନେଇଯିବେ।
କ୍ରେଟା ଭାଇ ଡିଜେଲ ପେଟ୍ରୋଲ?
କ୍ରେଟା ଡିଜେଲ ଅଛି, SX optional, 1.6 litre engine, 16 ମସିହାର ଗାଡ଼ି, 4,80,000 fix price.
କ'ଣ?
4,80,000 fix price.
4,80,000?
4,80,000ରେ 16 ମସିହାର SX optional diesel Creta ନେଇପାରିବେ ରେଞ୍ଜ।
କ'ଣ କହୁଛ?
ଦେଖନ୍ତୁ ଆପଣ।
ରେଟ୍ ଠିକ୍ କହିଲେ ଭାଇ?
ନିଶ୍ଚିନ୍ତ ଭାବରେ ଠିକ୍, ମୋର ମାନସିକ ସନ୍ତୁଳନ ବି ଠିକ୍ ଅଛି। 4,80,000 ଟଙ୍କା, 16 ମସିହାର Creta diesel SX with auto optional.
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି କ୍ୟାସ୍ରେ ବି ନେବାକୁ ଚାହିଁବେ ନେଇପାରିବେ, ଫାଇନାନ୍ସ କରିକି ନେଇପାରିବେ।
ଏଟା ଆଇଡି ବି ଅଧିକ ଥିବ।
ଆଇଡି ବି ଅଛି, ଆପଣ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇପାରିବେ।
ଡିଜାୟାର ଭାଇ ଟୁର୍ ଅଛି ସେଟା?
ଡିଜାୟାର ଟୁର୍ ବି ଆପ୍ରୁଭାଲ୍ ହେଇକି ଅଛି, ସାର୍ ଆସିଲେ ଆମର ଡେଲିଭରି ନେବେ କାଲି।
ଡେଲିଭରି ନେବେ?
ଡେଲିଭରି।
ଅଡି A3 ଅଛି ନା A4?
ଅଡି A4, 2017 November. ଏଟା ଡକ୍ଟର ଡ୍ରିଭେନ୍ କାର୍ ଅଛି। ଟେକ୍ନୋଲୋଜି ପ୍ୟାକ୍ ହେଲା ସବୁଠାରୁ ଟପ୍ ମଡେଲ, ଡିଜେଲ A4। କମ୍ପାନୀରେ ଆପଣଙ୍କୁ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 2 ବର୍ଷ ପାଇଁ ୱାରେଣ୍ଟି ଅଛି। 80,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଇନାଲ ପ୍ରାଇସ୍ 18 ଲକ୍ଷ 50, ପୁରା କ୍ଲିନ୍ ଗାଡ଼ି ପାଇଯିବେ।
18.50?
18.50ରେ A4 technology pack with diesel.
କେତେ ଡିପିରେ ହେବ?
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
3 ଲକ୍ଷରେ?
3 ଲକ୍ଷ ଟଙ୍କା।
ତା ପାଖରେ ମୋଷ୍ଟ ଆପଣ ଯେଟା ଫାଷ୍ଟ ଗାଡ଼ି କହିଥିଲେ, ହୋଣ୍ଡା ଏଲିଭେଟ୍।
ହୋଣ୍ଡା ଏଲିଭେଟ୍, 24 ଏପ୍ରିଲର ଗାଡ଼ି ଅଛି, ZX with automatic.
Petrol auto.
17,000 kilometre driven ହେଇଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 12,80,000 ଟଙ୍କା ସିଙ୍ଗଲ ପ୍ରାଇସ୍।
ସିଭିଟି ସାଙ୍ଗେ।
ନୂଆ ଗାଡ଼ିର ପ୍ରାଇସ୍ 19,96,000 ଟଙ୍କା।
କେତେ ଗଡ଼ିଛି ଏଇଟା?
17,000 କିଲୋମିଟର ଚାଲିଛି, ମାତ୍ର 17,000 କିଲୋମିଟର ଚାଲିଛି।
ମାଇଲେଜ କେତେ ହେଉଛି ସାର୍?
16-17 ଆସିବ ଆରାମସେ, ଆରାମସେ 16-17।
ମାନେ ଏଇଠି ଆପଣ ଷ୍ଟେଟ୍ 7 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛନ୍ତି, ମାନେ 2 ବର୍ଷ ଭିତରେ।
2 ବର୍ଷ ଭିତରେ।
ଡେପ୍ରିସିଏସନ୍ ଆପଣ ଦେଖିପାରୁଥିବେ। ଭେନ୍ୟୁ ଭାଇ କି ସନରୁଫ କେବେକାର ଅଛି ଏଇଟା?
ଭର୍ନା।
ହଁ।
ଭର୍ନା ଡିଜେଲ SX optional. ଏ ଗାଡ଼ି ଏତେ ୱେଲ୍ ମେଣ୍ଟେନ୍, ଡିଜେଲ, ମାନେ ଯୋଉଟା ମିଳୁନି, ରିଅର ମାନେ ରେୟାର ଗାଡ଼ି ଆପଣଙ୍କୁ ମିଳୁଛି।
ଡିଜେଲ? ଏମିତିଆ ମଡେଲଟା?
ହଁ, ଏ ମଡେଲଟା ଡିଜେଲ ଗାଡ଼ି ଅଛି, 80,000 କିଲୋମିଟର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ଆପଣ ଦେଖନ୍ତୁ, ଅପସନାଲ ଭ୍ୟାରିଏଣ୍ଟ। ସେଥିରେ ଆପଣଙ୍କୁ ମିଳିଯାଉଛି ଭେଣ୍ଟିଲେଟର ସିଟ୍। ପୁରା ଟପ୍ ମଡେଲ କାର୍। ଆପଣଙ୍କୁ ଆମେ ଗୋଟେ ବଢ଼ିଆ ପ୍ରାଇସ୍ 7,50,000 ଫିକ୍ସ ପ୍ରାଇସ୍ ହେବ, ସିଙ୍ଗଲ ପ୍ରାଇସ୍।
ଫୁଲ୍ ପାୱାର।
ଫୁଲ୍ ପାୱାର ଗାଡ଼ି ଆପଣ।
ସିକ୍ସ ସ୍ପିଡ୍ ବାଲା।
ହଁ, ଡିଜେଲ।
ତା ପାଖରେ ଆମର ଗ୍ରାଣ୍ଡ ଭିଟାରି ଗୋଟେ ବଢ଼ିଆ କଲର।
ଗ୍ରାଣ୍ଡ ଭିଟାରା 23 ନଭେମ୍ବରର। ଏଇଟା ଚାଲିଛି 22,000 କିଲୋମିଟର। ଜେଟା।
ସେଟା।
11,50,000 ଟଙ୍କା।
ସ୍ମାର୍ଟ ହାଇବ୍ରିଡ୍ ବାଲା ନା?
Smart hybrid.
Smart hybrid.
Smart hybrid.
Final କେତେ ସେତିକି?
11 ଲକ୍ଷ 50।
କେତେ, 2.5 ଲକ୍ଷ ଖଣ୍ଡ ଲାଗିବ?
ଆରାମସେ 3 ଲକ୍ଷ, ହଁ, 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ। ହୋଣ୍ଡା ସିଟି ଅଛି, ସନରୁଫ ପେଟ୍ରୋଲ।
ହୋଣ୍ଡା ସିଟି ସନରୁଫ ଡିଜେଲ।
ଇଏ ବି ଡିଜେଲ?
ଇଏ ବି ଡିଜେଲ।
ସବୁ ଡିଜେଲ।
2017 ଲାଷ୍ଟର ଗାଡ଼ି। ଫାଇନାଲ ପ୍ରାଇସ୍ 7,20,000 ଟଙ୍କା ଫିକ୍ସড କରିଦେବା।
Single owner?
Single owner.
Finance ସେଇ 3-4 ଦିନ ଲାଗୁଛି ଭାଇ?
ଆରାମସେ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ଆଉ ଦୟାକରି ପଚାରି ଦେଇକି ଆସନ୍ତୁ, ପର୍ଟିକୁଲାର ସେ ଗାଡ଼ିଟା ଆଭେଲେବୁଲ୍ ଅଡି A3 ଅଛି ଡୁଆଲ।
ଅଛି କି ନାହିଁ। ଅଡି A3 diesel. 19 ଲାଷ୍ଟର ଡିଜେଲ କାର୍ ଅଛି। ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ କରିବା ମାତ୍ର 18 ଲକ୍ଷ ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
18 ଲକ୍ଷ?
18 ଲକ୍ଷରେ ଡିଜେଲ, 19 ଲାଷ୍ଟର ଲାଷ୍ଟ ସିରିଜ ଡିଜେଲ କାର୍ ଆପଣଙ୍କୁ ମିଳିବନି।
ଡେଲିଭରି ନା କ'ଣ କ'ଣ କରିକି ଦେବେ?
ୱାସିଂ ପଲିସ୍ କରିକି ଦିଆଯିବ ଆପଣଙ୍କୁ।
ଇଞ୍ଜିନ୍ ରେଡି ପୁରା?
ହଁ, ପୁରା ଟପ୍ କଣ୍ଡିସନ ଇଞ୍ଜିନ୍ ଆପଣ ପାଇବେ।
ତା ପାଖରେ ଆଗରେ ଦେଖିପାରୁଥିବେ ହାରିଅର ଯୋଡ଼ାଏ ଅଛି, ଗୋଟେ white colour, red colour. Red କଲର୍ଟା କୋଉଦିନ ହେଇଛି?
ରେଡ୍ କଲର୍ଟା ଆସିଛି ଏବେ 2 ଦିନ ତଳେ। ଇଏ ବି ଆପଣଙ୍କୁ 22 ଲାଷ୍ଟର ଗାଡ଼ି ଅଛି, ଡିଜେଲ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 12 ଲକ୍ଷ ଟଙ୍କା fix price, XT plus optional variant। ନୂଆ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିଯାଉଛି 24,80,000 ଟଙ୍କା। ଆପଣ ରିୟାନ୍ସ ମୋଟର 12 ଲକ୍ଷରେ ନେଇପାରିବେ, ମାନେ 50% ଡିସକାଉଣ୍ଟରେ। 22 ବର୍ଷ ମାନେ 4 ବର୍ଷର ଗାଡ଼ି, 4 ବର୍ଷ ନେଇ 3 ବର୍ଷ କେତେ ମାସ ହେଉଛି ଗାଡ଼ି, 12 ଲକ୍ଷ ଟଙ୍କା ନେଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ରେଡ୍ କଲର୍ ଥାଇକି ଭଲସେ ମେଣ୍ଟେନ୍ କରୁଛନ୍ତି ସେ ଓନର ଭାଇ।
ପୁରା ୱେଲ୍ ମେଣ୍ଟେନ୍। ପ୍ରିଭିୟସ୍ ଓନର ଏତେ ମେଣ୍ଟେନ୍ କରି ରଖିଛନ୍ତି, ଆପଣ ଆସିଲେ ଗୋଟେ ଥର ଆପଣ ସିଲେକ୍ଟ ହେବ ଗାଡ଼ି। ଯଦି ହାରିଅର ଗାଡ଼ି ଆପଣ ଦରକାର, ତାହେଲେ ଗୋଟିଏ ପଏଣ୍ଟକି ଆସନ୍ତୁ ଆପଣ ରିୟାନ୍ସ ମୋଟର। ଦୁଇଟା ହାରିଅର ଥୁଆ ହେଇଛି, ପୁରା ବେଷ୍ଟ କଣ୍ଡିସନ ଗାଡ଼ି, ସିଙ୍ଗଲ ସଟ୍ରେ ଆପଣଙ୍କର ଚଏସ୍ ହେଇଯିବ।
ଆଉ ବହୁତ ପଇସା ବି ବଞ୍ଚେଇ ପାରିବେ।
ନିଶ୍ଚିନ୍ତ ଭାବରେ।
ସେଲେରିଓ ରେଡ୍ କଲର୍ଟା କେବେକାର ଅଛି?
ସେଲେରିଓ ବି ଆମର ଡେଲିଭରି ପାଇଁ ସାର୍ ବାହାରିକି ଅଲରେଡ଼ି ପଳେଇ ଆସିଲେଣି।
ପଳେଇ ଆସିଲା।
ସାର୍ ବି କହିଛନ୍ତି ଗାଡ଼ି ଆମର ଫାଇନାଲ ହେଇଯାଇଛି, ଆଉ କାହାକୁ ଦେଖେଇବେନି।
ଆଜି ବିଦାୟ ହବ।
ହଁ।
ତମେ କାନ୍ଦିବ ତ ଭାଇ?
ନିଶ୍ଚିନ୍ତ ଭାବରେ ଗୋଟେ ଇମୋସନ ଆଟାଚ୍ ହେଇକି ରହୁଛି ଗାଡ଼ି। ଆଉ ଦେଖନ୍ତୁ, କଷ୍ଟମର ମାନେ ଗାଡ଼ି ନେଉଛନ୍ତି, କିନ୍ତୁ ଆମ ସାଙ୍ଗରେ ଗୋଟେ ଇମୋସନ ଆଟାଚ୍ ହେଇକି ରହୁଛି, ଯେହେତୁ ଏତେ ଦିନ ଆମ ପାଖରେ 2 ଦିନ 4 ଦିନ ରହୁଛି।
ଗାଡ଼ି ଆଣୁଛନ୍ତି, ତାକୁ maintain କରିକି ରଖୁଛନ୍ତି।
ନିଶ୍ଚିନ୍ତ ଭାବରେ ରହିବ।
ରହିବ ଯାହା।
ଆପଣ ଗୋଟେ ଦିନର ଯଦି ଖାଇବା ଆପଣ ଖାଉଛନ୍ତି, ଦେଖନ୍ତୁ, ଆପଣ ଖାଇବା ହାତରୁ ସରିଗଲେ କି ପଡ଼ିଗଲେ ଆପଣଙ୍କୁ ବାଧୁଛି। ଆମ ପାଖରେ ଯଦି ଗାଡ଼ି 5 ଦିନ ରହିବ ଆଜ୍ଞା, ଇମୋସନ ଆଟାଚ୍ ରହିବନି? ନିଶ୍ଚିନ୍ତ ଭାବରେ।
ଆଉ ଗୋଟେ କ'ଣ କହିବାକୁ ଗଲେ, ଯାଇକି ଆଣିବା, ତାକୁ ରଖିବା, ମାନେ ସେଇଟା ଜିନିଷଟା ବି ଗୋଟେ ରହୁଛି। ପିଲାମାନେ ବହୁତ ବଢ଼ିଆ କେୟାର ନେଇକି ରଖୁଛନ୍ତି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ। ସବୁ ଜିନିଷରେ କେୟାର ନିହାତି ଦରକାର ଆଜ୍ଞା।
ଆଜ୍ଞା, ଆଉ ଗୋଟେ ହ୍ୟାରିୟର, ଏଇଟା କେବେକାର ଅଛି ଭାଇ?
ଏଇଟା ରହିଛି 23 ନଭେମ୍ବର।
ସେଇଟା 22, ଏଇଟା 23।
ଭାରିଏଣ୍ଟ ହେଲା XZ plus.
ସେଇଟା XT ଥିଲା।
XT plus optional. ଏଇଟା ହେଲା XZ plus.
360 degree camera, diamond coating alloy wheel, panoramic ବଗେରା ବଗେରା, top of the line. Manual ଅଛି?
ମାନୁଆଲର top of the line. Diesel, 37,000 kilometer driven ହେଇଛି। ଟପ୍ ନଚ୍ କଣ୍ଡିସନର ଗାଡ଼ି, ଛୋଟିଆ ସ୍କ୍ରାଚ୍ ବି ପାଇବେନି ଆପଣ।
ରେଟ୍ କେତେ ଅଛି?
ବଢ଼ିଆ ପ୍ରାଇସ୍ ବି କରିଦେବା।
କେତେ?
ଇଏ ବି 50% ଡିସକାଉଣ୍ଟ ଆପଣଙ୍କୁ ଦେବା।
50%।
ମାତ୍ର 16 ଲକ୍ଷ ଟଙ୍କା ଆପଣ ନେଇପାରିବେ। କହିଦେଲି ଆପଣଙ୍କୁ, ବଢ଼ିଆ ପ୍ରାଇସ୍ ଆପଣଙ୍କୁ କରାଗଲା। ଆପଣ ନିଜେ ଦେଖନ୍ତୁ ମାର୍କେଟ ପ୍ରାଇସ୍ ଆଉ ଗାଡ଼ିର କଣ୍ଡିସନ।
23ର ଟପ୍ ମଡେଲ।
50% ଡିସକାଉଣ୍ଟ।
ତାପରେ BMW ବି ଅଛି।
80% ଡିସକାଉଣ୍ଟ ଦେବା, 80% ଡିସକାଉଣ୍ଟ।
80%।
X1 S drive. S drive ନାହିଁ, X drive.
ଏକ୍ସଟ୍ରା diesel automatic.
X drive diesel automatic, ଯେଉଁଥିରେ ଥାଇ ସପୋର୍ଟ ବି ଆପଣଙ୍କୁ ମିଳିଯିବ।
ଆଡଜଷ୍ଟ କରିପାରିବେ।
ସବୁ ଟପ୍ ମଡେଲ ଗାଡ଼ି ଅଛି। କଣ୍ଡିସନ ବି ଇଣ୍ଟେରିୟର ଦେଖନ୍ତୁ।
ରେଟ୍ କେତେ ଭାଇ, ପୁରା ଫାଇନାଲ କେତେ?
ଫାଇନାଲ ରେଟ୍ 12,80,000 ଟଙ୍କା।
12 80?
12 ଲକ୍ଷ 80।
ପୁରା ଫାଇନାଲ?
ପୁରା ଫାଇନାଲ। ଏ କଲର୍ ଆପଣଙ୍କୁ କୋଉଠି ମିଳିବନି।
ବ୍ରିଜା ଟପ୍ ମଡେଲ ଯେତିକି ଟଙ୍କା ସେତିକି ଟଙ୍କା ନେବେ BMW। ଆଉ ବୋଲେରୋ ନିଓଟା କେବେକାର?
ବୋଲେରୋ ନିଓ 23 ଲାଷ୍ଟର ଗାଡ଼ି। ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା।
କେତେ ହବ?
7 ଲକ୍ଷ ଟଙ୍କା। ପ୍ରାଇସ୍ କେମିତି ଲାଗିଲା କୁହନ୍ତୁ।
N8?
N8।
କ'ଣ କହୁଛ ମ?
ଆପଣ ନିଜେ କୁହନ୍ତୁ ପ୍ରାଇସ୍ କେମିତି। ଆପଣ ସବୁଆଡ଼େ ୟୁଟ୍ୟୁବ୍ କରୁଛନ୍ତି, ଆପଣ ଜାଣୁଛନ୍ତି ପ୍ରାଇସ୍, ମାର୍କେଟ ପ୍ରାଇସ୍।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କାରେ।
କେତେ ଡିପିରେ ହବ?
2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ।
ଚାଲିଛି କେତେ?
60,000 kilometer driven।
60,000 ଚାଲିଛି। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅଡି Q7 ନା?
ଅଡି Q5।
Q5।
Diesel, 2014 ମସିହାର ଗାଡ଼ି। ଗୋଟେ ବଢ଼ିଆ ପ୍ରାଇସ୍ ଏବେ କରିଦେବା, 12 ଲକ୍ଷ 50 କରିଦେବା।
ଡିଜେଲ ଗୁଡ଼ା ସବୁ ଏପଟକୁ ନିଆଯାଇଛି ନା?
12 ଲକ୍ଷ 50, ହଁ।
Single owner?
Single owner. ଦେଖନ୍ତୁ ଗାଡ଼ି।
ଇନ୍ସୁରାନ୍ସ ରେଡ଼ି ଅଛି?
ଫିକ୍ସ, ବଢ଼ିଆ କଣ୍ଡିସନର ଗାଡ଼ି।
ଅଡିର ବର୍ତ୍ତମାନ ତିନି ଚାରିଟା ମଡେଲ ଅଛି, ଆପଣ ଆସିକି ଦେଖନ୍ତୁ। ମସ୍ତ ମସ୍ତ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭେନ୍ୟୁ ସନରୁଫ୍ କେବେକାର?
ଭେନ୍ୟୁ ସନରୁଫ୍ 2021 ଲାଷ୍ଟର, automatic with turbo, top model ଗାଡ଼ି।
DCT?
ପୁରା, ହଁ, DCT। କଣ୍ଡିସନ ଗାଡ଼ି ଦେଖନ୍ତୁ। ଏକ୍ସଟେରିୟର, ଇଣ୍ଟେରିୟର କୋଉଠି ଗୋଟେ ଛୋଟ ସ୍କ୍ରାଚ୍ ବି ଆପଣ ଦେଖିବେ ପାରିବେନି। ଏତେ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
କେତେ ରେଟ୍ ଅଛି?
ବଢ଼ିଆ ପ୍ରାଇସ୍ କରିଦେବା, 6 ଲକ୍ଷ 90 ଫିକ୍ସ।
690, DCT turbo.
Turbo. ଏତିକି ଏମିତି ପ୍ରାଇସ୍ରେ ଆପଣଙ୍କୁ ଏପଟେ ସବୁ ଗାଡ଼ି ଦେଖିବାକୁ ମିଳିବ।
ଆଉ ଗାଡ଼ି ବି କଣ୍ଟିନ୍ୟୁ, ସେଥିପାଇଁକା ଭଲ ଭଲ କଣ୍ଡିସନ୍ ଆସୁଛି। ବାଲେନୋ ଭାଇ କୋଉ?
ପୁଣି ଗୋଟେ ବାଲେନୋ ଆପଣଙ୍କୁ 2020 ଲାଷ୍ଟର, ଆଲଫା ପେଟ୍ରୋଲ, 42,000 kilometer driven ହେଇଛି।
ସବୁ ତ ଆଲଫା ଅଛି।
5 ଲକ୍ଷ 70, ସବୁ ଆଲଫା।
WR-V diesel ଅଛି ଏଟା?
WR-V ବି ଡିଜେଲ। WR-V ରହିବ 17 ଲାଷ୍ଟର ଗାଡ଼ି, ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 90, ଡିଜେଲ।
17, ତିନି ନବେ।
25 ମାଇଲେଜ ଆପଣ ହେବ 17 ଗାଡ଼ି।
ସୁଇଫ୍ଟ ରେଟ୍ WR-V ନେବେ।
ଆପଣଙ୍କୁ ଏମିତି ପ୍ରାଇସ୍ରେ ରେଞ୍ଜ ସବୁ ଗାଡ଼ି ମିଳିବ।
ଇଏ କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ଇଟିଓସ୍ କ୍ରସ୍ଟା କେବେ ହେଇଛି?
ଇଟିଓସ୍ କ୍ରସ୍ 2018 ମସିହାର ଗାଡ଼ି। 350ରେ ଆପଣଙ୍କୁ ଦେଇଦେବ final.
Petrol?
50,000 down payment ଦେଇ, ସରି, 1 ଲାଖ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିନେବେ।
ଇଏ ଭାଇ ପେଟ୍ରୋଲ ଅଛି?
Petrol, petrol.
Mileage କେତେ ଆଉଛି?
ମାଇଲେଜ ପେଟ୍ରୋଲ 17-18 ଆସିବ।
ଆମେଜଟା କେବେକାର ଅଛି?
ଆମେଜଟା 2015 ମସିହାର, ଡିଜେଲ SMT। 2 ଲକ୍ଷ 20।
2 20।
50,000 ଡାଉନ୍ ପେମେଣ୍ଟ ଦେଇ ନେଇଯିବେ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ରହୁଛି?
ହଁ, ଥାର୍ଡ଼ ପାର୍ଟି।
ତା ପାଖରେ ଆପଣଙ୍କର ଲିଭାଟା କେବେକାର ଅଛି?
ଆଉ ଗୋଟେ ଇଟିଓସ୍ ଲିଭା ଡିଜେଲ ଅଛି। ଏଇଟା ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି। ତାର ଫାଇନାଲ ପ୍ରାଇସ୍ ଆପଣ ଦିଅନ୍ତୁ ମାତ୍ର 1,95,000 ଟଙ୍କା।
ଲକ୍ଷେ 95?
1 ଲକ୍ଷ 95।
ଏପ୍ରିଲ ମାସ ପାଇଁ ଗୋଟେ କ'ଣ ଫାଇନାଲ କରିନା ଗୋଟେ?
92,000 ଟଙ୍କା ଆପଣଙ୍କୁ କରିବା। ଆମ ଲିପୁ ବାବୁଙ୍କ କଥା ରଖିକିରି ଆମେ 1,92,000 ଟଙ୍କା ଆପଣଙ୍କୁ କରିବା।
କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ମାଇଲେଜ୍ କେତେ ହେଉଛି ଭାଇ?
ମାଇଲେଜ୍ ଆପଣଙ୍କୁ 25 ମାଇଲେଜ୍।
25?
ହଁ, 25 ଲେଖିକି ଦିଆଯିବ ଆପଣଙ୍କୁ, ପେନ୍ ଆଣ୍ଡ ପେପର।
କ୍ରୁଜ୍ରେ ଅଛି ସନରୁଫ୍ ଡିଜେଲ।
ସନରୁଫ୍ ଡିଜେଲ। ଏ ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା, ଆପଣ ଦେଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଯେଉଁଟା କଥାଟା କହୁଛି, ଆପଣଙ୍କୁ ଏଇ ଜିନିଷ ଉପରେ ମୁଁ କାହିଁକି ଫୋକସ୍ କରାଉଛି। କ୍ରୁଜ୍ ଗାଡ଼ି ମାର୍କେଟରେ ବହୁତ ଆପଣଙ୍କୁ ମିଳିଯିବ। ଇଭେନ୍ ଆପଣଙ୍କୁ 17-18 ଗାଡ଼ି ବି ମିଳିଯିବ। କିନ୍ତୁ 2012 ମସିହାର ଗାଡ଼ି, 28,000 କିଲୋମିଟର ଚାଲିଥିବା ୟୁଜ୍ କାର୍ ମାର୍କେଟରେ ଆପଣଙ୍କୁ ମିଳିବା କଷ୍ଟ। ମିଳିବନି ବୋଲି ତ କହିପାରିବିନି, କିନ୍ତୁ ବହୁତ ରେୟାର, ଆପଣଙ୍କୁ ମିଳି ନପାରେ।
Single piece.
Single piece, 28,000 kilometre ଆଜି ଯାଏ ଗାଡ଼ି ଚାଲିଛି।
28 ଆକ୍ଚୁଆଲି କିନା ଆସିକି ଦେଖନ୍ତୁ ଆପଣ।
ଚାଲିଛି।
ଯୋଉ
12 ମସିହାର ଗାଡ଼ି ଅଛି, 3,70,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ଆଉ ଗୋଟେ ଆଉ ଗୋଟେ ଡ୍ରିମ୍ କାର୍, ମୁଁ କଲେଜ ଗଲାବେଳକୁ ଗାଡ଼ି ଦେଖିଥିଲି, ଆମେ ବଡ଼ ହେଲା ବେଳକୁ ଗାଡ଼ି ଅଲରେଡ଼ି ଡିସକଣ୍ଟିନ୍ୟୁ ହେଇଗଲାଣି।
LTZ top model ଗାଡ଼ି।
ଆଭେଲେବୁଲ୍ ଅଛି କିନ୍ତୁ ରିୟାନ୍ସ ମୋଟରରେ ପୁଣି କମ୍ ଚାଲିଥିବା ଗାଡ଼ି ଆପଣଙ୍କର ରହୁଛି ସନରୁଫ୍ model, top model.
Top model.
Cell ୟୁଭା କେବେକାର?
ସେଲ୍ ୟୁଭା ରହିଛି 2013 ମସିହାର ଗାଡ଼ି। ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା।
କେତେ ହେବ?
130ରେ ଆପଣ ନେବେ।
ଡିଜେଲ?
ଡିଜେଲ।
ଆଉ ଆପଣ ଗାଡ଼ି କଲେକ୍ସନ୍ ସବୁ ଦେଖିଲେ ଭାଇ, ତଥାପି ଭାଇ ଆମର କହିବା ଭ୍ୟାଲୁଏସନ୍ ପ୍ରୋସେସ୍ କେମିତି କ'ଣ ରହୁଛି ଯଦି ସେଲ୍ କରିବାକୁ ଚାହିଁବେ?
ସେଲ୍ କରିବା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ ରିୟାନ୍ସ ମୋଟର, ଆମେ ଡାଇରେକ୍ଟ ଯାଇକି ଇନ୍ସପେକ୍ସନ୍ କରାଇବୁ। ଆପଣ ଡାଇରେକ୍ଟ ଗାଡ଼ି ବି ନେଇକି ଅଫିସ୍ ଭିଜିଟ୍ କରିପାରିବେ।
ତଥାପି ଭାଇ ଆମର ଏକ୍ସପେକ୍ଟେସନ୍ କେତେ ସମୟ ରହିବ ଏକ୍ସଚେଞ୍ଜରେ? କହିବା ଗୋଟେ ଦିନ ଭିତରେ ନେବି?
ଆପଣଙ୍କର ଗାଡ଼ି, ହଁ, ୱାନ୍ ଆୱାର ଭିତରେ ପେମେଣ୍ଟ ଫେମେଣ୍ଟ ଭଲ ମନ୍ଦ ସବୁ ପାଇଯିବେ ଆପଣ।
ସବୁ ମିଳିଯିବ?
ସବୁ ମିଳିଯିବ।
ଆଉ ଗାଡ଼ି ଭାଇ ବୁକିଂ ପ୍ରୋସେସ୍ କ'ଣ କେମିତି ଅଛି?
ବୁକିଂ ପ୍ରୋସେସ୍, ଗାଡ଼ି ଆପଣ ବୁକିଂ କରିବେ, ମନି ରିସିପ୍ଟ ନେଇକି ଯିବେ।
ମନି ନେଇକି ଅନଲାଇନ୍ କରିପାରିବେ?
ଅନଲାଇନ୍ ବି କରିପାରିବେ ଆପଣ।
ଆଉ ଲୋକେସନଟା ଭାଇ କହିଦିଅନ୍ତୁ।
ୱେବସାଇଟ୍ ଯାଇକି ରିୟାନ୍ସ ମୋଟର ଆପଣ ବୁକ୍ ବି କରିପାରିବେ।
ୱେବସାଇଟ୍ ଯାଇକି?
ୱେବସାଇଟ୍ ଯାଇକି ବୁକ୍ କରିପାରିବେ।
ଏ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍, ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍, କିମ୍ବା ଆପଣ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପଚାରିକି ବି ଆସିପାରିବେ, ଡ୍ରାଇଭିଂ ଟେଷ୍ଟିଂ ଗ୍ରାଉଣ୍ଡ ପଚାରିକି ବି ଆସିପାରିବେ।
ଅଲରେଡ଼ି ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ଅଛି, ମାରିବେ ଆସିକି ପହଞ୍ଚିବେ। ନହେଲେ ପିଲାମାନଙ୍କ ନମ୍ବର ଦିଆଯାଇଛି, ଜିତୁ ନମ୍ବର ଅଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। ଭିଜିଟ୍ କରନ୍ତୁ, ବହୁତ ସାରା ପଇସା ବଞ୍ଚେଇ ପାରିବେ। ପାଖାପାଖି 40ରୁ 30% ଡେପ୍ରିସିଏସନ୍ ଯେଉଁ ପ୍ରାଇସିଂ ରହୁଛି ରିୟାନ୍ସ ମୋଟରରେ, ତାର ଫାଇଦା ବି ଉଠେଇ ପାରିବେ। ଆଗକୁ ଆଗକୁ ଦେଖା ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ।
ନମସ୍କାର।